ଆମେ ଜାଣିଛୁ ଯେ ଉପେନ୍ଦ୍ର ଭଞ୍ଜଙ୍କର ବଂଶ ପରମ୍ପରାର ପରିଚୟ ବି ଆମକୁ କିଛି ଉଣା ଅଧିକ ଜଣାଥିବ ନିଶ୍ଚିତ ଭାବରେ। ଦ୍ୱିତୀୟ କାଳାଂଶ ଆଜି ଅଛି, ଭାଗ ଅଛି। ପୂର୍ବେ ଗଞ୍ଜାମ ଜିଲ୍ଲାର ଘୁମସର ବୋଲି ଗୋଟେ ରାଜ୍ୟ ଥିଲା। କେହି କେହି ଏହାକୁ ଘୁମସର ବୋଲି ମଧ୍ୟ କହିଥାନ୍ତି। ସେହି ରାଜ୍ୟର ଭଞ୍ଜବଂଶୀୟ ରାଜାମାନେ ରାଜ୍ୟ ଶାସନ କରୁଥିଲେ। ତାପରେ କ'ଣ ଯେ ସେମାନଙ୍କ ମଧ୍ୟରେ ଧନଞ୍ଜୟ ଭଞ୍ଜ ବୋଲି ଜଣେ ପ୍ରସିଦ୍ଧ ରାଜା ଥିଲେ। ଧନଞ୍ଜୟଙ୍କୁ କେହି କେହି ପ୍ରତାପ ଧନଞ୍ଜୟ ବୋଲି କହୁଛନ୍ତି। ସେ ଜଣେ ବିଶିଷ୍ଟ କବି ଓ ସୁଶାସକ ଥିଲେ। ତାଙ୍କର ଲିଖିତ ରଘୁନାଥ ବିଳାସ, ତ୍ରିପୁର ସୁନ୍ଦରୀ, ଅନଙ୍ଗ ରେଖା, ଇଚ୍ଛାବତୀ, ମଦନ ମଞ୍ଜରୀ ଆଦି କାବ୍ୟମାନ ଓଡ଼ିଆ ସାହିତ୍ୟରେ ଗୋଟେ ଗୋଟେ ରତ୍ନ ସ୍ୱରୂପ। ତା ଛଡ଼ା ସେ ମଧ୍ୟ ଅନେକ ଚୌପଦୀ ମଧ୍ୟ ଲେଖିଥିଲେ। ରାଜା ଧନଞ୍ଜୟଙ୍କର ଅନେକ ରାଣୀ ଥିଲେ। ସେମାନଙ୍କ ମଧ୍ୟରେ ମଣ୍ଡାଦେବୀ ବୋଲି ରାଣୀ ଥିଲେ, ସେ ନୟାଗଡ଼ ରାଜାଙ୍କର ଝିଅ। ଅନ୍ୟ ରାଣୀମାନଙ୍କର ଅପେକ୍ଷା ମଣ୍ଡାଦେବୀ ଅଧିକ ଗୁଣବତୀ ଓ ସୁନ୍ଦରୀ ଥିବାରୁ ଧନଞ୍ଜୟ ତାଙ୍କୁ ଭାରି ଭଲ ପାଉଥିଲେ। ରାଣୀ ମଣ୍ଡାଦେବୀ ରାଜାଙ୍କୁ ଅତ୍ୟଧିକ ଭଲ ପାଉଥିଲେ। ସେ ରାଜାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ଓ ସହାନୁଭୂତି ମଧ୍ୟ ଦେଖାଉଥିଲେ। ଅନେକ ସମୟରେ ରାଜାଙ୍କର ରାଜ୍ୟ ଶାସନ ମଧ୍ୟ ପରାମର୍ଶ ଦେଉଥିଲେ। ସୁଗୃହିଣୀ ହିସାବରେ ମଧ୍ୟ ତାଙ୍କର ବେଶ ଖ୍ୟାତି। ସେଇ ମଣ୍ଡାଦେବୀଙ୍କ ଗର୍ଭରୁ ଯେଉଁ ପୁଅଟି ଜନ୍ମ ନେଇଥିଲା, ତା ନାଁ ନୀଳକଣ୍ଠ ଭଞ୍ଜ। ନୀଳକଣ୍ଠ ଭଞ୍ଜଙ୍କର ପୁଅ ହୋଇଛନ୍ତି ଉପେନ୍ଦ୍ର ଭଞ୍ଜ। ଘୁମସର ରାଜାମାନେ ଯେଉଁ କେତେ ଗୁଡ଼ିଏ ଦୁର୍ଗ ତିଆରି କରିଥିଲେ, ତା ମଧ୍ୟରେ ଗୁମୁସରଗଡ଼, ଅନ୍ଧାରଗଡ଼, ଦୁର୍ଗାପ୍ରସାଦ ଗଡ଼, କୁଲାଡ଼ଗଡ଼ ପ୍ରଧାନ। ସେହି କୁଲାଡ଼ଗଡ଼ ମଧ୍ୟରେ ନୀଳକଣ୍ଠ ଭଞ୍ଜ ବାସ କରୁଥିଲେ। ସେଇଦିନ ଥିଲା ଶୁଭ ମୁହୂର୍ତ୍ତ। କୁଲାଡ଼ଗଡ଼ରେ ଭଞ୍ଜବଂଶର ନୂଆ ସୂର୍ଯ୍ୟଙ୍କର ଉଦୟ ହେଲା। ଧନଞ୍ଜୟ ଭଞ୍ଜଙ୍କର ନାତି ହୋଇଛି ବୋଲି ଚାରିଆଡ଼େ ପ୍ରଚାର ଚାଲିଲା। ଭୋଜିଭାତ ଉତ୍ସବର ଆୟୋଜନ ହେଲା। ସମସ୍ତଙ୍କର ମନରେ ଆନନ୍ଦର ସେଇ ସୁନ୍ଦର ପରିବେଶ ଖେଳିଯାଇଛି, ଉଲ୍ଲାସ ଖେଳିଯାଇଛି। ତାଙ୍କ ଗଡ଼ରେ ଯେଉଁ ନୂଆ ସୂର୍ଯ୍ୟଟି ଉଇଁଛି, ସେ ଖାଲି ଏଇ ଗଡ଼ଟିର ଅନ୍ଧାର ଦୂର କରିବ ନାହିଁ, ସାରା ଓଡ଼ିଶାର ଲୋକମାନଙ୍କର ପୁରପଲ୍ଲୀର ଜ୍ଞାନ ଅଜ୍ଞାନ ଭିତରେ ଇଏ ଯେଉଁ ତର୍କ ଚାଲିଛି, ଜ୍ଞାନର ସର୍ଜନ କରିବ ଏବଂ ଅଜ୍ଞାନକୁ ଧ୍ୱଂସ କରିବ, ଅଜ୍ଞାନତାର ଅନ୍ଧକାରକୁ ଦୂର କରିବ। ଏଇ ହେଉଛି ସୂର୍ଯ୍ୟ। ସେଇ ନୂଆ ସୂର୍ଯ୍ୟଟିର ନାମକରଣ କରାଗଲା, ସେ ହେଲେ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ କାଳରେ ସେ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଇଏ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଏ ଐତିହ୍ୟ। ଆଜି ଆମେ ଯଦି ଜାଣିବା, ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଶତାବ୍ଦୀର ଜଣେ ଓଡ଼ିଶା ଇତିହାସର ସ୍ୱର୍ଣ୍ଣିମ ଅକ୍ଷରର ପ୍ରତିଷ୍ଠା ଲାଭ କରିଥିବା, ଜ୍ଞାନାଲୋକ ପ୍ରଦାନ କରିଥିବା ଗୋଟିଏ କବି। ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଖାଲି କବିମାନଙ୍କ ମଧ୍ୟରେ ସମ୍ରାଟ ନଥିଲେ, ସେ ପ୍ରକୃତରେ ଘୁମସର ରାଜବଂଶ, ଭଞ୍ଜନଗରର ଅନତି ଦୂରରେ ସ୍ଥିତ ଏଇ ଘୁମସର ରାଜବଂଶର, ଭଞ୍ଜବଂଶର ଗୋଟିଏ ସମ୍ରାଟ। ସେ ପ୍ରକୃତିରେ ମା ବାଗ୍ଦେବୀଙ୍କର ଶରଣାପନ୍ନ ହେଇ ତାଙ୍କର ଆଶିଷରୁ ଅନେକ ଜ୍ଞାନ ପ୍ରାପ୍ତ କରିଛନ୍ତି। ଶ୍ରୀରାମଚନ୍ଦ୍ରଙ୍କର ଜଣେ ପ୍ରିୟ ଭକ୍ତ। ଶ୍ରୀରାମଚନ୍ଦ୍ରଙ୍କୁ ସଦାସର୍ବଦା ସ୍ମରଣ କରି ରାମ ତାରକ ମନ୍ତ୍ର ଜପ କରିଥିଲେ। ଆସନ୍ତୁ ବନ୍ଧୁଗଣ, ଭ୍ରାତା ଭଗିନୀମାନେ, ଆମେ ଜାଣିବା ରାମ ତାରକ ମନ୍ତ୍ରଟି କ'ଣ। ତାହେଲେ ସେ ମନ୍ତ୍ର ହେଉଛି ଜୟ ରାମ ଶ୍ରୀରାମ ଜୟ ଜୟ ରାମ, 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 ଜୟ ରାମ ଶ୍ରୀରାମ ଜୟ ଜୟ ରାମ। ଇଏ ହେଉଛି ରାମ ତାରକ ମନ୍ତ୍ର। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଉପେନ୍ଦ୍ର ଭଞ୍ଜ ଶ୍ରୀରାମଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଐଶ୍ୱର ଶକ୍ତି ତାଙ୍କ ଉପରେ ପଡ଼ିଥିଲା, ଭଗବାନଙ୍କର ଶକ୍ତି ତାଙ୍କ ଉପରେ ପଡ଼ିଥିଲା, ମା ବାଗ୍ଦେବୀଙ୍କର ମଧ୍ୟ ତାଙ୍କ ଉପରେ ଆଶୀର୍ବାଦ ପଡ଼ିଥିଲା। ଆଉ ଆମେ ଯଦି ଦେଖିବା, ରୀତି ଯୁଗର କାବ୍ୟ ଯୁଗର ସମାଲୋଚକମାନଙ୍କର ମତରେ ଏହାକୁ ରୀତିଯୁଗ ଭାବରେ ଭଞ୍ଜଙ୍କର ସମୟକୁ ନାମିତ କରିଛନ୍ତି। ଓଡ଼ିଆ ସାହିତ୍ୟର ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ବେଶ ପରିଚିତ ଏବଂ ସମଗ୍ର ଓଡ଼ିଆ ଜାତିର ଭାଷାର ମଉଡ଼ମଣି ଏବଂ ପ୍ରଜାଙ୍କର ମଧ୍ୟ ମଉଡ଼ମଣି। ତେଣୁ ତାଙ୍କର ଲିଖିତ ଗୋଟେ ପଦ ବେଶ ପରିଚିତ: ମାନବ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରିନାଥ, ଜଗନ୍ନାଥ ନାମ ନୀଳାଚଳେ, ଜଗନ୍ନାଥ ନାମ ନୀଳାଚଳେ। ଏଇଟା ଓଡ଼ିଶାର ପୁରପଲ୍ଲୀରେ, ସହର, ଗ୍ରାମ, ସମଗ୍ର ଅଞ୍ଚଳରେ ସମସ୍ତଙ୍କର ମନରେ ଆପେ ଆପେ ଆସିଯାଏ। ଆଉ ଏଇଟା କେହି ଲେଖିନାହାନ୍ତି, ସେ ଲେଖିଛନ୍ତି ଯିଏକି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମସିମୁନରୁ ନିଃସୃତ ହେଇଥିବାର ଏ ଗୋଟେ ପଦ। ତ ଏଠି ଆମେ ଜାଣିଛୁ, ବିଶ୍ୱର ବିରଳ କବିତା ଗୁଡ଼ିକ ତାଙ୍କର କାବ୍ୟ କଳାକୃତି ଶବ୍ଦର ଭଣ୍ଡାରକୁ ଭରପୁର କରିଛି, ସାରସ୍ୱତର ଭଣ୍ଡାରକୁ ପରିପୂର୍ଣ୍ଣ କରିଛି। ମା ବାଗ୍ଦେବୀଙ୍କର ସେଇ ଶବ୍ଦ ଭଣ୍ଡାରକୁ ଜ୍ଞାନାଲୋକରେ ଭରପୁର କରି ଗୋଟେ ଜ୍ଞାନର ସୌଧ ନିର୍ମାଣ କରିପାରିବାର କ୍ଷମତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଗୁଡ଼ିକ ବେଶ ରଖିପାରିଛି। ସମଗ୍ର ସମାଜ ଆଜି ତାଙ୍କର ସେଇ ଅନେକ ଲେଖାରୁ ଅନେକ କିଛି ଶିଖିବା ପାଇଁ ପାଇଥାଏ। ଭଗବତ ସତ୍ତା ତାଙ୍କର ଲେଖାରେ, ଐଶ୍ୱରୀୟ ସତ୍ତା ତାଙ୍କର ଲେଖାରେ ନିଶ୍ଚିତ ଭାବରେ ବିଦ୍ୟମାନ। ସତ୍ୟ ଆଧାରିତ, ଗୁଣ ଆଧାରିତ ବିଭିନ୍ନ ପ୍ରକାରର କଥା ବସ୍ତୁ ଉପରେ ଆଧାର କରି ଲେଖିଯାଇଛନ୍ତି ଅନେକ ଗୁଡ଼ିଏ ତାଙ୍କର କବିତାର ସମ୍ଭାର। ଆଉ କବିତାର ସମ୍ଭାରରେ ଯଦି ଆମେ ଚିନ୍ତା କରିବା, ତାଙ୍କ ଲେଖା ଭିତରେ ହେଉଛି ରୀତିଯୁଗୀୟ କବି ସମ୍ରାଟଙ୍କର ବୈଦେହୀ ବିଳାସ। ଯେଉଁ ବୈଦେହୀ ବିଳାସ 52 ଛନ୍ଦ ବିଶିଷ୍ଟ, ଆଉ ଏଥିରେ 40 ଛନ୍ଦରୁ ରାଘବଙ୍କ ଲଙ୍କା ଯାତ୍ରାନୂକୁଳ ଅଣା ହେଇଛି, ଯାହାକି ପ୍ରଥମ ବର୍ଣ୍ଣ ବା ଆଦ୍ୟ ବର୍ଣ୍ଣ ବ ବର୍ଣ୍ଣରୁ ଆରମ୍ଭ ହୋଇଛି ପ୍ରତ୍ୟେକ ପାଦରେ। ଆଉ ଏଥିରେ ବୈଦେହୀ ବିଳାସ ଲେଖିବା ସହିତ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ। ମାନେ ଏଇ କଳା କୌତୁକ ଯେତେବେଳେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ଦେଖିକିରି ଆସିଲେ, ସେତେବେଳେ ତାଙ୍କର ମନର ପୁରୀରୁ ଫେରିଲା ପରେ କଳା କୌତୁକ ମଧ୍ୟ ଲେଖିଥିଲେ। ଛନ୍ଦଭୂଷଣ ଆଦି କାବ୍ୟ ଲେଖିଛନ୍ତି। ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ମଧ୍ୟ ତାଙ୍କର ରଚିତ। ଗୀତା ଅଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ତାଙ୍କର ଗୋଟିଏ ଅମୂଲ୍ୟ ସମ୍ପଦ। ତ ଏଠି ଆମେ ଜାଣିବା ଯେ ବାଲ୍ମୀକି ରାମାୟଣ ଯେମିତି ସପ୍ତକାଣ୍ଡ ରାମାୟଣ ଅଛି, ଏଇ ସପ୍ତକାଣ୍ଡ ରାମାୟଣରୁ ନିଶ୍ଚିତ ଭାବରେ ଇଏ ବୈଦେହୀ ବିଳାସ ମଧ୍ୟ ସେମିତି ଗୋଟେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ ଗୋଟେ ସୁନ୍ଦର ଭାବଗର୍ଭକ, ମାର୍ମିକ ଏବଂ ଜୀବନ୍ୟାସ କଲା ଭଳି ଜୀବନ୍ତ ଗୋଟେ କାବ୍ୟ କବିତା ଭିତରେ ସମ୍ଭାର। ଆଉ ପାଠକ ମହଲରେ ତଥା ବିଦ୍ୱାନ ବ୍ୟକ୍ତିଙ୍କର ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ଆଲୋକର ମାର୍ଗଦର୍ଶକ, ଜ୍ଞାନାଲୋକର ମାର୍ଗଦର୍ଶକ। ତ ଏଠି ଆମେ ଜାଣିବା, ମୁଁ ବାଲ୍ମୀକିଙ୍କର କଥା କିଛି କହିଲି ଯେହେତୁ, ତାଙ୍କର ସପ୍ତକାଣ୍ଡ ରାମାୟଣର ନାଁ ମଧ୍ୟ ଜାଣିବା ଦରକାର। ଏ ଯେଉଁ ମହର୍ଷି ବାଲ୍ମୀକି ରାମାୟଣ, ବାଲ୍ମୀକି ରଚିତ ରାମାୟଣ 24,000 ଶ୍ଲୋକରେ ପରିପୂର୍ଣ୍ଣ। ଆଉ ଯେଉଁଥିରେ କି ପ୍ରଥମ ହେଲା ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରାକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରାକାଣ୍ଡ। ମୋ ନିଜସ୍ୱ ଲିଖିତ ଗୋଟେ କବିତା ଏଥିରେ। ବାଳ ଅଯୋଧ୍ୟାରଣ୍ୟକ, କିଷ୍କିନ୍ଧ୍ୟା ରାମଙ୍କ ସନ୍ତକ, ସୁନ୍ଦରା ଲଙ୍କା କାଣ୍ଡ ଜାଣ, ଉତ୍ତରାକାଣ୍ଡେ ରାମାୟଣ, ଉତ୍ତରାକାଣ୍ଡେ ରାମାୟଣ। ବନ୍ଧୁ, ଏ ହେଲା ସପ୍ତ ରାମାୟଣ। ରାମାୟଣ ସୁଜନେ ପଢ଼ି ଜ୍ଞାନ ଜାଣ। ଏତିକିରେ ମୁଁ ଏଠି ସମାପ୍ତ କରୁଛି। ପରବର୍ତ୍ତୀ ଆମେ କବିଙ୍କର ପରିଚୟକୁ ଯିବା। ଦ୍ୱିତୀୟ ଭାଗ ମୋର ସମାପ୍ତ ହେଲା। ତୃତୀୟ ଭାଗକୁ ଆମେ ପୁଣି ଆଗକୁ ଯିବା। ଧନ୍ୟବାଦ।